ଜୟ ଶ୍ରୀରାମ ବନ୍ଧୁମାନେ, କାଲି ବାବାଙ୍କ ଆଶ୍ରମରେ ପଣା ସଂକ୍ରାନ୍ତି ହୋମଯଜ୍ଞ କଳସ ଯାତ୍ରା ହେବ, ସେଥିପାଇଁ ସାଜସଜା ଚାଲିଛି। ବାବା, କାଲି ପୂଜା କେତେବେଳେ ଆରମ୍ଭ ହେବ, କେତେବେଳେ କଳସ ଯାତ୍ରା ହେବ?
କାଲି କଳସ ଯାତ୍ରା 7:30, ଏଇ 6:30, 6:30ରୁ ପୁରା ଷ୍ଟାର୍ଟ ହେବ।
6:30ରୁ ଲୋକ ଆସିବେ ସମସ୍ତେ ଏଠି ପହଞ୍ଚି?
6:30ରେ ସମସ୍ତେ ପହଞ୍ଚିବେ।
ସେ କଳସ ଯାତ୍ରା କେଉଁଠୁ କେତେବେଳେ ମାନେ ସରିବ କେତେବେଳେ, ତ ଲୋକ କେତେବେଳେ ଯାକେ ରହିବେ ଏଠି ଆସିବେ?
କଳସ ଯାତ୍ରା 10ଟା ଭିତରେ ସରିଯିବ। କଳସ ଯାତ୍ରା ପ୍ରସେସନ୍ 10ଟା ଭିତରେ ସରିଯିବ। କଳସ ବାଟବରଣ ହେଇଯିବ, 10ଟା ଭିତରେ ବାଟବରଣ ହେଇଯିବ। ଆଉ 10:30ରେ ଯଜ୍ଞ ଷ୍ଟାର୍ଟ ହେଇଯିବ। ଯଜ୍ଞ ଷ୍ଟାର୍ଟ ହେଇଯିବ, କିନ୍ତୁ ପୂର୍ଣ୍ଣାହୁତି ହେଇଯିବ 3:30।
କାଲି 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି। ବାବାଙ୍କ ଆଶ୍ରମରେ ଗର୍ଭଣା ସଂକ୍ରାନ୍ତି ପାଳନ ହେଉଛି। କାଲି ସକାଳ 6ଟା ବାବା କହୁଛନ୍ତି, ଭିଡ଼ିଓ ବି ମୁଁ ଛାଡ଼ିଦେବି, ସକାଳ 6:30 ଭିତରେ ଲୋକ ପହଞ୍ଚି କଳସ ଯାତ୍ରା ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଯାହାର କଳସ ଯାତ୍ରାରେ ଭାଗ ନେବା ପାଇଁ ଇଚ୍ଛା ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ, କଳସ ଯାତ୍ରାରେ ଭାଗ ନିଅନ୍ତୁ। ବାବାଙ୍କର କାଲି ହୋମ ଯଜ୍ଞ ବି ହେବ, ଆପଣ ଆସିବେ, ହୋମ ଯଜ୍ଞ ହେବ, ପ୍ରସାଦ ସେବନ ବି ହେବ। ଆପଣ ଆସିକି କାଲି ସକାଳୁ 1, 2ଟା, 3ଟା ପର୍ଯ୍ୟନ୍ତ ରହିକି ସବୁ ପୂଜା ଦେଖିକି, ଇଏ ଆମର ଯଜ୍ଞ ବି ଦେଖିକି ଯାଇପାରିବେ। 8ଟା ବେଳେ ପୂର୍ଣ୍ଣାହୁତି ଅଛି, ବାବାଙ୍କ ଯଜ୍ଞର ପୂର୍ଣ୍ଣାହୁତି ହେବ। ସକାଳୁ ଆପଣ 6ଟା ଭିତରେ ଏଠି ପହଞ୍ଚିଲେ କଳସ ଯାତ୍ରାରେ ଭାଗ ନେଇପାରିବେ, ଯଜ୍ଞରେ ବି ବସିପାରିବେ, ପ୍ରସାଦ ସେବନ କରିପାରିବେ। 5ଟା ପର୍ଯ୍ୟନ୍ତ ଆମର ଯଜ୍ଞ ହେବ, 4ଟା 5ଟା ପରେ ପୂର୍ଣ୍ଣାହୁତି ହେବ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ପୂଜାରେ ଭାଗ ନିଅନ୍ତୁ, କଳସ ଯାତ୍ରାରେ ଭାଗ ନିଅନ୍ତୁ, ପୂଜାରେ ବସନ୍ତୁ। ଜୟ ଶ୍ରୀରାମ। ନନା, ଏ ଗର୍ଭଣା ସଂକ୍ରାନ୍ତି ପାଇଁ ଯେଉଁ ଏ ପୂଜା, ଯେଉଁ ହୋମ ଯଜ୍ଞ ହେଉଛି, ଏସବୁ କାହିଁକି ହେଉଛି ଆମେ ଜାଣିନୁ, ଟିକେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ।
ଗର୍ଭଣା ସଂକ୍ରାନ୍ତି ବିଶ୍ୱର କଲ୍ୟାଣ ପାଇଁ, ଆଉ ଯେଉଁ ଭଳିଆ ବିପଦ ସବୁ ମାଡ଼ି ଆସୁଛି ପୃଥିବୀକି, ସେଥିପାଇଁ ବିଶ୍ୱର କଲ୍ୟାଣ ପାଇଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ ଏଇ ଯାଗଯଜ୍ଞର ଆୟୋଜନ ହେଉଛି।
ଆଜ୍ଞା। ଏ ଯଜ୍ଞ କାଲି କେତେବେଳେ ଆରମ୍ଭ ହେବ?
କାଲି ସକାଳ 7ଟାରୁ କଳସ ଯାତ୍ରା ହେବ।
ଆଜ୍ଞା।
କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା ହେବ।
ଆଜ୍ଞା।
ସୂର୍ଯ୍ୟ ପୂଜା ପରେ ହେଠୁ ସୂର୍ଯ୍ୟ ପୂଜା ପରେ ସୌରାଗ୍ନି ଆସିବେ। ସୌରାଗ୍ନି ଆସିକିରି ଯଜ୍ଞ ଆରମ୍ଭ ହେବ।
ଠିକ୍ ଅଛି ଆଜ୍ଞା।
ପୁରା ଟୋଟାଲ ଆର ଆଉ ରବି ମହାଗ୍ରହ ସୁହା ନାହିଁ। ରବି ମହାଗ୍ରହ ତାର ଧର୍ମପତି, ଅଧିଦେବତା, ଇଷ୍ଟ ଦେବତା ସବୁ ଟୋଟାଲ।
ହଁ, ରବି ଗ୍ରହ, ଧର୍ମପତ୍ନୀ, ଅଧିଦେବତା, ପ୍ରତ୍ୟଧିଦେବତା, ଇଷ୍ଟଦେବ, ଇଷ୍ଟଦେବୀ, ଏଠୁ ଅଗ୍ନି, ତାଙ୍କ ଗାୟତ୍ରୀ।
ହେଇ ରବି ମହାଗ୍ରହ କୁହ। ଏଟା କୁହ।
ଓಂ ସୂର୍ଯ୍ୟ ମହାଗ୍ରହାୟ ନମଃ। ସୂର୍ଯ୍ୟ ମହାଗ୍ରହସ୍ୟ ଧର୍ମପତ୍ନୀ ଛାୟା ସଂଜ୍ଞାୟ ନମଃ। ସୂର୍ଯ୍ୟ ମହାଗ୍ରହସ୍ୟ ଅଧିଦେବତା ତ୍ରମ୍ବକାୟ ମହାରୁଦ୍ରାୟ ନମଃ। ଏମିତି ସବୁ ଚାଲିବ ନା ଆଉ।
ଧରିଛୁ ଖାଆନ୍ତି ଯା। ତାକୁ ତମେ ଇଏ କରିଦେବ, ଦେଖ, ତାକୁ ଛାଡ଼ି କଣ ହଉଛି, ଅବସ୍ଥା କଣ ହଉଛି? ଆରେ ତାକୁ ଅନା, ତାକୁ ଅନା। ଏଇଟା ନା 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 ନା।
ରାଗିଯିବ।
ରାଗନି।
କ୍ଷୀର।
ଚା।
ଚା ପାଇଁ ନା କ୍ଷୀର।
କାଲି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଜୋରସୋରରେ ସଜାସଜି ଚାଲିଛି ଆମର ବାବାଙ୍କ ଆଶ୍ରମରେ। ବାବାଙ୍କର କାଲି ଗର୍ଭଣା ସଂକ୍ରାନ୍ତିରେ ହୋମଯଜ୍ଞ ହେବ। ଏଠି ନନାମାନେ ଆସିକି ସଜାସଜି କରୁଛନ୍ତି ସବୁ ହୋମଯଜ୍ଞ ପାଇଁ।